ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛୁ ଅସିନ ନନା। ଆଜି ହେଉଛି ଆମ ଘରେ ରଘୁନାଥଙ୍କର ତୁଳସୀ ଦିଆହେବ। ରଘୁନାଥ ହେଉଛି, ଜାଣିଥିବେ, ବ୍ରାହ୍ମଣ ଘରମାନଙ୍କର କୂଳ ଦେବତା। ବ୍ରାହ୍ମଣ ଘରମାନଙ୍କର, ସମସ୍ତ ବ୍ରାହ୍ମଣ ଘରମାନଙ୍କର ପ୍ରାୟ ରଘୁନାଥ ଥାଆନ୍ତି ଆଉ ତାଙ୍କର ତୁଳସୀ ଦିଆ ହୁଏ। ଆଜି ହେଉଛି ରଘୁନାଥଙ୍କୁ 108 ତୁଳସୀ ଦାନ ହେବ। ସେଥିପାଇଁ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି ଜିଜିଏଲ୍ ନନା, ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଠି ପୂଜା ପଟଳ ଆରମ୍ଭ ହେବ ବର୍ତ୍ତମାନ। ସିଏ ବର୍ତ୍ତମାନ ସଜାସଜି କରିଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଠାକୁର ସେଠି ବସିବେ। ଏ ସବୁ ଘଟ ମଣ୍ଡଳ ଫଟୋ ସବୁ ରେଡ଼ି ହେଇଗଲାଣି। ଏଠି ଭୋଗରାଗ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଆମର ଖାଲି ଟିକେ ବର୍ତ୍ତମାନ ଚାହା ବିସ୍କୁଟ ଖାଲି ଟିକେ ଖିଆ ହେଇକି ଆମେ ପୂଜାରେ ଲାଗିଯିବା। ଆପଣମାନେ ଖାଲି ଆମ ସାଙ୍ଗରେ ଥାଆନ୍ତୁ, କେମିତି କ'ଣ ପୂଜା କଲେ। ଆଉ ଆମର ରଘୁନାଥ ବର୍ତ୍ତମାନ ଠାକୁର ଘରୁ ଆସିଲେ। ଏଠି ଆମ ନନା ଠାକୁର ଘରୁ ନେଇକି ଆସିଲେ ତାଙ୍କୁ। ଇଏ ହେଉଛନ୍ତି ରଘୁନାଥ। ବର୍ତ୍ତମାନ ତାଙ୍କୁ ପୂଜା ଆରମ୍ଭ ହେବ। ଧୂପ ଲାଗିଛି। ପରେ ଆସିକି ଆମ ପାଖରେ କକ ପହଞ୍ଚି ଯାଇଛନ୍ତି, ମୋହନ କକ। ଇଏ ହେଉଛନ୍ତି ମୋ ମା, ଇଏ ହେଉଛନ୍ତି ଶ୍ୱଶୁର, ଆଉ ଇଏ ବସିଛନ୍ତି ମୋ ଶାଶୁ। କିଏ କିଏ ଆସିଛନ୍ତି? ନନାଙ୍କର ବର୍ତ୍ତମାନ ପୂଜା ଚାଲିଛି।
ପଞ୍ଚଧାବସ୍ଥିତଂ ଦେହେ ପଞ୍ଚଧାବସ୍ଥିତଂ ସଦା ବାରଣଚ ଭାବେନ ପ୍ରଣସାଧ୍ୟଂ ନମସ୍ତୁତେ। ଓಂ ତ୍ରାତାରମୀନ୍ଦ୍ର ହବିତାରମୀନ୍ଦ୍ର ହବେ ହବେ ସୋ ରବୀନ୍ଦ୍ର ହୟାମି।
ଆମ ରଘୁନାଥଙ୍କ ପାଇଁ ତୁଳସୀ ଦାନ ପାଇଁ ଚନ୍ଦନ ଘୋରା ହେଉଛି। ବିଭିନ୍ନ ପ୍ରକାର ସରଞ୍ଜାମ ତ ଆମର ଦୈନନ୍ଦିନ ପୂଜା ହୁଏ। ଆଜି ତଥାପି ଟିକେ ବହୁତ ପରିମାଣରେ ଘୋରଉଛନ୍ତି ଆମର କୋକ ବସିକି। କ'ଣ କ'ଣ କୋକ ଦେହରେ ପକେଇଛନ୍ତି ସବୁ?
ପ୍ରଥମେ ଚନ୍ଦନ କାଠ, ତାପରେ ଜାଇଫଳ, ଚନ୍ଦନ ଗୁଣ୍ଡ, ଅଷ୍ଟଗନ୍ଧା ଗୁଣ୍ଡ, ଅଗୁରୁ, ଚୁଆ, କସ୍ତୁରୀ ଆଉ ଗୋଲାପ ଜଳ।
ଏତିକି ଜିନିଷ ପକାଇକି ଘୋରାଇକି ପୁରା ରଖାହେଇଛି। ଆମର ରଘୁନାଥଙ୍କ ପାଇଁ ତୁଳସୀ ଦିଆଯିବ, ଦାନ କରାଯିବ।
ଚନ୍ଦନ ତୁଳସୀ।
ଚନ୍ଦନ ତୁଳସୀ ଦାନ କରାଯିବ, 108 ତୁଳସୀ ଦାନ କରାଯିବ।
ଅନନ୍ତାତ୍ମା ମୁଖ୍ୟ ଯସ୍ମାତ୍ ଭୂତ ପାବନ ଅନିରୁଦ୍ଧାୟ ସନ୍ତୁଷ୍ଟୋ ବରଦୋ ନମଃ। ଦିବାକରେଭ୍ୟୋ ନମଃ। ଓಂ ମତ୍ସ୍ୟକଶ୍ୟପେଭ୍ୟୋ ନମଃ। ଓಂ ସହସ୍ରକିରଣେଭ୍ୟୋ ନମଃ। ଓಂ ସାଙ୍ଗାୟ ନମଃ। ଓಂ ଧେନୁସ୍ୟାଧୂମି ମଥୁ ପୁରଃ ଆୟୁର୍ବଳଂ ସୁବତ୍ସ ପ୍ରଜାପତି ପଶୁନୈଚ। ଆଚମନ ଦିଆଗଲା, ତାପରେ ପୁନରାଚମନ ଦିଆଗଲା, ତାପରେ ଠାକୁରଙ୍କୁ ସ୍ନାନ କରାଯିବ। ଓಂ ପଞ୍ଚଗବ୍ୟମିଦଂ ସ୍ନାନ ସ୍ନାନୀୟଂ ଦେବତାଂ ବୁଧା। ଓಂ ନମୋ ନମଃ। ଓಂ ଯା ଫୁଲା ତୋ ପୁରୁଷ ସୂକ୍ତ ମନ୍ତ୍ରେଣ ସ୍ନାନ କର୍ମ କର୍ମ।
ଆମର ସ୍ନାନ ଉପଚାର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ଠାକୁରଙ୍କୁ ପଇତା ଦିଆଯିବ। ଆମର ଠାକୁରଙ୍କ ପାଇଁ ପଇତା ତିଆରି ହେଉଛି ଏବେ। ଆଉ ଆମର ନନା ପୂଜା କରୁଛନ୍ତି, ପଇତା ତିଆରି କରୁଛନ୍ତି ରଘୁନାଥଙ୍କ ପାଇଁ। ଆଚ୍ଛା ନନା, ଆମର ଏ ଯେ ରଘୁନାଥଙ୍କର ପଇତା ତିଆରି କରୁଛନ୍ତି, ଆମର ତ ଗୋତ୍ର ଅନୁସାରେ ଆମର ମନ୍ତ୍ର କରିକି ଆମେ ପିନ୍ଧିଥାଉ। ତ ଆମର ରଘୁନାଥଙ୍କର ଠାକୁରଙ୍କର ଗୋତ୍ର କ'ଣ, କି ଗୋତ୍ର?
ପ୍ରଭୁଙ୍କର ଗୋତ୍ର ଅଚ୍ୟୁତ ଗୋତ୍ର।
ଅଚ୍ୟୁତ ଗୋତ୍ର।
ଅଚ୍ୟୁତ ଗୋତ୍ରରେ
ତାହେଲେ ଆମର ହେଉଛି ହାଡ଼ିତୋଷ ଗୋତ୍ର। ଆପଣଙ୍କର କି ଗୋତ୍ର?
ଆମର ହାରିତୋଷ ଗୋତ୍ର, ତାଙ୍କ କାହାର କାଶ୍ୟପ ଗୋତ୍ର, କାହାର ଭରଦ୍ୱାଜ, ଯୋଉ ଋଷି ଯୋଉ ମୁନି ସେମାନଙ୍କର ଅନୁସାରେ ତାଙ୍କର ଗୋତ୍ର ବଂଶଜ ହେଇଥାଏ।
ଗୋତ୍ର ହେଇଥାଏ। କିନ୍ତୁ
ତେଣୁ ଠାକୁରଙ୍କର ଅଚ୍ୟୁତ ଗୋତ୍ର, ଯାହାର ଚ୍ୟୁତ ନାହିଁ, ଯାହାର ଚ୍ୟୁତ ନାହିଁ ସେ ହେଉଛନ୍ତି ଅଚ୍ୟୁତ। ତାଙ୍କର ତ କିଛି ନାହିଁ ନା, ସେ ତ ଅଚ୍ୟୁତ, ରସଚ୍ୟୁତ ତାଙ୍କ। ତେଣୁ ସେଥିପାଇଁ ତାଙ୍କର ଗୋତ୍ରଟା ହେଉଛି ଅଚ୍ୟୁତ ଗୋତ୍ର।
ବହୁତ ବହୁତ ଧନ୍ୟବାଦ ନନା ଆପଣଙ୍କୁ।
ମଧୁସୂଦନ ଓ ରାମ ସତ୍ୟକଥନ ନିତ୍ୟಂ ତୁଳସୀ ତବ ମସ୍ତକେ ତ୍ୱାହಂ ତ୍ୱାମହಂ ଶରଣଂ ଗତଃ। ଆଜି ଦବାକୁ ପଡ଼ିବ ବୋଲିକି, ଦବ ଦବ ବୋଲି, ଦବ ଦବ ବୋଲି କହିଥିଲ ତୁମ୍ଭେ, ଏକଥାକୁ ଭୁଲିଗଲ କି? ଆଜି ଦବାକୁ ପଡ଼ିବ ବୋଲିକି, ଆଜି ଦବାକୁ ପଡ଼ିବ ବୋଲିକି। ହରି ବୋଲ। ବିଷ୍ଣୁ ସଦା ପଶ୍ୟନ୍ତି ସୁର ବିଷ୍ଣୁ ମେ ଦିବି ଚକ୍ରାତ ସ୍ୱାହା ଦିମାମନାୟ। ଓಂ ଦଦି ବିଷ୍ଣୁ ସଦା ପଶ୍ୟନ୍ତି ସୁର ବିଷ୍ଣୁ ମେ ଦିବି ଚକ୍ରାତ ସ୍ୱାହା ଦିମାମନାୟ। ଓಂ ଦଦି ବିଷ୍ଣୁ ସଦା ପଶ୍ୟନ୍ତି ସୁର ବିଷ୍ଣୁ ମେ ଦିବି ଚକ୍ରାତ ସ୍ୱାହା ଦିମାମନାୟ। ଓಂ ଦଦି ବିଷ୍ଣୁ ସଦା ଓಂ ଓಂ କବି ସମ୍ରାଟ ପୂର୍ଣ୍ଣାହୁତି ହୁମେ।
भक्ति बढ़ाओ संतान के सेवा। ओम जय जगदीश हरे। बात बाबू मनवा गंधर्वा जो सप्त प्रभु।
ଆମର ବର୍ତ୍ତମାନ ସରିଗଲା ପୂଜା। ବର୍ତ୍ତମାନ ଆମର ଠାକୁର ଘରକୁ ଆମର ଦଧିବାମନ ଯିବେ। ବର୍ତ୍ତମାନ ଆମର ଯେ ଚାଲିଥିଲା ମାନେ ରଘୁନାଥଙ୍କର 108 ତୁଳସୀ ଦିଆ ଆମର ସରିଗଲା। ଠାକୁରଙ୍କ ଘର ଭିତରକୁ ପଠେଇଦେଲୁ। ମୁଁ ପ୍ରତ୍ୟେକ ବର୍ଷ କରେ। ଆମର ନନା ଅଛନ୍ତି, ସିଏ ଏଇ ପୂଜା କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ ସିଏ ଆପଣମାନଙ୍କୁ ଟିକେ କହିବେ। ଟିକେ କହିଦିଅନ୍ତୁ, ଖାଲି ଅଳ୍ପ 2 ମିନିଟ୍ ଭିତରେ, 1 ମିନିଟ୍ ଭିତରେ କହିବେ, କିନ୍ତୁ ମୁଖ୍ୟ କଥା ଗୁଡ଼ା କହିଦିଅନ୍ତୁ।
ଯେ ଇଷ୍ଟଦେବ ରଘୁନାଥ ଆମର ବ୍ରାହ୍ମଣମାନଙ୍କର ଶିଳା ଶାଳଗ୍ରାମ ପୂଜୟ ନୀତି କୌଣସା ବ୍ରାହ୍ମଣ କୌଣସା ଜାତି। ଯେହେତୁ ଆମେ ବ୍ରାହ୍ମଣ, ତେଣୁ ଆମର ହେଉଛି ଶିଳା ଆଉ ଶାଳଗ୍ରାମକୁ ପୂଜା କରିବା ଉଚିତ। ତେଣୁ ଆମେ ପ୍ରତିବର୍ଷ ଯେଭଳିଆ ଆମର ଉତ୍ସବ ସବୁ, ଜନ୍ମ ଉତ୍ସବ କିମ୍ବା ସବୁ ବିଭିନ୍ନ ପ୍ରକାର ଉତ୍ସବ ଆମେ ପାଳନ କରୁଛେ, ଠାକୁରଙ୍କର ସେଇଭଳିଆ ଯେ ଯେହେତୁ ତାକୁ ଆମେ ଆଣିକି ଏଠି ରଖିକି ପୂଜା କରିକି ତାଙ୍କ ଦ୍ୱାରା ଆମେ ପରମଗତି ପାଉଛେ, ତେଣୁ ତାଙ୍କୁ ଆମେ ପ୍ରତିବର୍ଷ ତୁଳସୀ ଦିଆ ଟିକେ କରୁ। ତୁଳସୀ ଦିଆ ଅର୍ଥ ବିଷ୍ଣୁ ପ୍ରୀତି, ବିଷ୍ଣୁ ପ୍ରୀତି କାମନୟା। ବିଷ୍ଣୁଙ୍କର ପ୍ରୀତି ଅର୍ଥେ ଆମେ 108 ତୁଳସୀ ଦଉଁ ଏବଂ ତାଙ୍କର ଏ ବାସ୍ତୁ ଶାନ୍ତି ପାଇଁ ମଧ୍ୟ ଏହା କରାଯାଏ, ଛୁଆଙ୍କର ପାଠ ସାଠ ପାଇଁ କରାଯାଏ, ସନ୍ତାନ ସନ୍ତତି ପାଇଁ ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର କେସ୍ର ବିଭିନ୍ନ ପ୍ରକାର ମନ୍ତ୍ର ଦ୍ୱାରା ସେମାନଙ୍କୁ ଆବାହିତ କରି ସେମାନଙ୍କୁ ତୁଳସୀ ଦାନ କରାଯାଏ।
ବହୁତ ବହୁତ ଧନ୍ୟବାଦ। ମୁଁ ତ ପ୍ରତ୍ୟେକ ବର୍ଷ ଆଜ୍ଞା ତୁଳସୀ ଦିଆ ବର୍ଷକୁ ଥରେ କରେ। ତ ଆପଣମାନେ କେଉଁ କେଉଁମାନେ ତୁଳସୀ ଦିଆ କରନ୍ତି, କମେଣ୍ଟରେ ଖାଲି ଲେଖିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।